ଚାଲନ୍ତୁ, ଆମ ବେଲଦା ଛକ ପାଖରେ ଆଜି 99 ଦୋକାନ ଗୋଟେ ଖୋଲିଛି। ଭାଉଜ ଆଇଛନ୍ତି ସପିଂ କରତେ। ଆମେ ଚାଲନ୍ତୁ ଦେଖିବା ଦୋକାନ ଭିତରେ କି କି ଜିନିଷ ସବୁ ବିକ୍ରି ହେଉଛି। ତୁ ଚାଲ।
ଫାଇଲ ଯୋଉ କହୁଥିଲି ନା ଏଇଟା?
ଖାଇବ।
ଫାଇବର ଏଇ ରଙ୍ଗ।
99 ଟଙ୍କା ଦୋକାନ ଆମର ଏଠି ଖୋଲିଛି, ନେବା ପାଇଁ ଆସିବ। ଆସିନି ସେ ଛାଡ଼େ।
ଦେଖିନି।
ହୁଁ, ଏଟା ଭଲ ଲାଗୁଛି, ନେବୁ ନା? ଏଟା କଣ ଡବାଟା ନା କଣ? ହଁ ଲୋ, ହାର୍କି ରଙ୍ଗ ହେଇଛି।
ବଢିଆ ହେଇଛି।
ହୁଁ, ଏ ଦିଟାକୁ 99 ଟଙ୍କା ଆଉ 50 ଟଙ୍କା ଭାରି ରଖୁ ନଉନୁ। ନାଲିଆଟେ ନେ, ନବୁ ଯଦି। ହେଁ।
ଆଜି ଖୋଲା ହେଇନି।
ଆଉ କିସ ନବୁ ଲୋ?
ଏଇ ଯେ ଲିପି ହେଇଛି।
ହଁ, ସେଇ କଢ଼ା ସିଏ ନେଇଥିଲା ଆସିକି।
ଏଇ ତରକାରୀ ଜାଗାରେ।
ହଁ, ଢାଲି ଦେ। ଏ ଛୁଟିଆ ଟିକେ, ହଁ, ସେଇଆକୁ ଭଲ ତ ହେଇଛି।
ଆଉ ତା କମ୍ପାନୀ ଦଉନି ଆଉ।
ଆଉ ଦଉନାହିଁ।
ଆଉ ଗୋଟେ ବି ଦେଖୁନ, ତାୱା ଅଛି, ମୁଁ ଯେତେ ଅର୍ଡର କରୁନ, ଆଉ ଦଉନି, ଦେଖୁନ, ମନା କରୁଛି 200 ନେଇ।
ହଁ।
ଏଇଟା ବେଲାଟା ହେଇଛି ନା।
ହୁଁ।
ରେଟ୍ ବଢ଼ିଦେଲାଣି।
ହଁ, ରେଟ୍ ବଢ଼ିଗଲାଣି।
ଆଉ ସବୁ ବଢିଲା, ସବୁ ଜିନିଷ ବଢିଲା ଆଉ।
ଏତେ ଓଜନ ଲାଗୁଛି, ଏଇଟା ସିଲଭର ନା?
ଏଇଟା ସିଲଭରଟା।
ଏଇଟା।
ଏଇଟା ସିଲଭରଟା, ଭଲ ସିଲଭରଟା।
ଏତେ ଓଜନ ଅଛି ସିଲଭରଟା।
ଏଇଟା ବା 400 ଟଙ୍କା, 500 ଟଙ୍କା ନେଇକି ଆଣୁଛ ଗୋଟେ କଡ଼ା ଜିନିଷ ପିଠାର।
ହୁଁ।
ଏ ଆଉ ଜିନିଷ ମିଳୁନି ପରା, ଯିଏ ଯାହା ଦରକାର ନେଇଯାଉଛି। ଆଉ ତମ ବେଦା ଲୋକ ଢେର ଲୋକ ଆସିକି ପଳେଇଲେ, କହିଲେ ମଉସା, ଆମେ ଯାହା ଦେଇଥିଲ ଆଉ କାହିଁ ସେ ଜିନିଷ ଆସୁନି। ମୁଁ ଆଉ ଯାହା ଭୁଲିଗଲ।
ହୁଁ, ଯାହା ଥରେ ଥରେ ପାଇଲ।
ଦରକାର ନେଇକି ନେଇଯାଉଛ, ଭୁଲିଗଲ ଆଉ ସେ ଜିନିଷ।
ଏଇଟା ଭାଉଜ ଭଲ ହେଇଛି ଲୋ।
ଦେଖନି କଦଳୀ ପତ୍ର ପ୍ଲେଟ।
ହୁଁ, ଦେଖିଛି।
ତମର ସେଇ ଗୋଟେ ପିସ୍ ସେ ରଖିଦେଇଛି କିଏ କଣ ତମର ରଖିଛି ଯୋଉ ବତକ ଆଉ କୁକୁର ଦିଟା ଅଛି କଣ?
ହଁ।
କିଏ?
କି ବତକ ମତକ ରଖିଛି।
କୁନି।
ହୁଁ।
ବଢିଆ ଜିନିଷ
ବଢ଼ିଆ ବଢ଼ିଆ।
ଛୁଆଙ୍କ ସବୁ ଖେଳନା ଜିନିଷ ଏସବୁ ବିକ୍ରି ହେଉଛି, ଗାଡ଼ି ମାଡ଼ି, ଜୁତା ବି 99 ଟଙ୍କା ଜୁତା ବି ପାଇବେ। ଆଉ କପ୍, ଜଗ, ଷ୍ଟୁଲ ସବୁ 99 ଟଙ୍କା ଏଠି ବିକ୍ରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ହିଲ୍ ବିକ୍ରି ହେଉଛି।
ଏଇ ଲୋକଟା
ହୁଁ।
ଏଇ ଜୁତାଟା ଥିଲା ବଢ଼ିଆ ଲାଗୁଛି।
ଯେତେ ମା ଭଲ ଖୋଜିବ ସେତେ ଭଲ ପଇସା।
ହୁଁ, ସେଇଟା ଦେଖ, ସେଇଟା ଭଲ ଲାଗୁଛି ନା?
ହଁ।
ଏଇ ନିଅ।
220 ଟଙ୍କା ନେ ନା 120 ଟଙ୍କା ନେ।
ସେଟା କାଟି 10 ଟଙ୍କା ଫାଷ୍ଟ କାଟିଦେନି ନା ପ୍ରଥମେ, କାହିଁକିନା ତାର କମ୍ପାନୀ ଜିନିଷ ନା, ମୋ ଘର ଜିନିଷ ହେଇଥିଲେ ନା, ମୁଁ ନିଜେ ବ୍ୟବସାୟ କରୁଛି ନା।
ହଉ ନା 20 ଟଙ୍କା ଦିଅ, ମୁଁ ଏଇଟା ସେଠି ଗୋଟେ ତାର ପାଉଚ ନେଇକି ପଳେଇବି, ସେ ଗୋଟେ ହଉନି।
ନା। ହବନି।
ହବନି।
ହବନି, ମୋ 10 ଟଙ୍କା ମୁଁ କାଟିଦେନି ମାନେ ମୋ କତିରେ ବି ଆଉ ପଇସା ନାହିଁ।
ନା।
ସେଇ ଅଭିଗତରୁ ଆଣିକି ଦେମି ସେଇ ଛୁଆଟାକୁ 20 ଟଙ୍କା ଚେଞ୍ଜ କରି ତାକୁ 10 ଟଙ୍କା ଦେନି, ଆଉ 10 ଟଙ୍କା ହେଇଯିବ। ମୋ ପାଖରେ ଆଉ ପଇସା ହିଁ
ଏବେ ସରିଗଲା ସପିଂ କରିବା, ଏବେ ଘରକୁ ଯାଉଛୁ। ଆମ ଗାଡ଼ି ହେଟି ଅଛି।